ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମାଲକାନଗିରି ସୀମାନ୍ତ ଛତିଶଗଡ଼ କାଙ୍କରରେ ବିସ୍ଫୋରଣ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଦୁଇ ସିଆରପିଏଫ୍ ଅଫିସର ଶହୀଦ। ରାଘଟ ଜଙ୍ଗଲରେ ବିଏସ୍ଏଫ୍ ପକ୍ଷରୁ କୁମ୍ବିଂ ଅପରେସନ ଜୋରଦାର। କେନ୍ଦ୍ରର ଏନଡିଏ ସରକାର ଅଲଗା ହେବ ଟିଡିପି। ଆନ୍ଧ୍ରକୁ ସ୍ୱତନ୍ତ୍ର ପାହ୍ୟା ପ୍ରଦାନ ଜିଦ୍ରେ ଅଟଳ ଚନ୍ଦ୍ରବାବୁ ନାଇଡୁ। ଦୁଇ ଟିଡିପି କେନ୍ଦ୍ର ମନ୍ତ୍ରୀ ଦେବେ ଇସ୍ତଫା। ଆନ୍ଧ୍ର ସରକାର ଇସ୍ତଫା ଦେଲେ ଦୁଇ ବିଜେପି ମନ୍ତ୍ରୀ। ଆଜି ସରିବ ମ୍ୟାଟ୍ରିକ ପରୀକ୍ଷା। ଶେଷ ଦିନରେ ସାମାଜିକ ବିଜ୍ଞାନ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। 23ରୁ ଆରମ୍ଭ ହୋଇଥିଲା ପରୀକ୍ଷା। ପ୍ରଶ୍ନପତ୍ର ଭାଇରାଲ ବିବାଦରୁ ଦୂରେଇ ପାରିନି ମ୍ୟାଟ୍ରିକ ବୋର୍ଡ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ବନକଲାଗି ନୀତି। ଶ୍ରୀମନ୍ଦିରରେ 3.5 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ। ଆଜି ଅନ୍ତର୍ଜାତୀୟ ବିଶ୍ୱ ମହିଳା ଦିବସ। ଚଳିତ ବର୍ଷର ଥିମ୍ ରହିଛି ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ମହିଳାଙ୍କ ଭୂମିକା। ସେପଟେ ପୁରୀ ବେଳାଭୂମିରେ ମାନସ ସାହୁଙ୍କ ବାଲୁକା କଳା ନିର୍ମାଣ। ଏବଂ ନିଦାହାସ ଟ୍ରଫି ତ୍ରିରାଷ୍ଟ୍ର ଟି20 ସିରିଜ ଆଜି କଲମ୍ବୋରେ ଭାରତ ବାଂଲାଦେଶ ଟକ୍କର। ପ୍ରଥମ ମ୍ୟାଚ୍ ହାରିଥିବାରୁ ଚାପରେ ରୋହିତ ଆଣ୍ଡ କୋ।